ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, ଆଜି ଦିନ ଥିଲା ନା ମଙ୍ଗଳବାର। ତ ଏଇଟା ଦେଖୁନ୍, ମୁଇଁ ନା ଅରଖ ମାଲା ଗୋଟେ ଗୁନ୍ଥୁଛେଁ, ଅରଖ ଫୁଲ୍ ମାଲା ଗୋଟେ ଗୁନ୍ଥୁଛେଁ। ଆଉ ଆଜିକା ନା ଆମର୍ ଇଆଡ଼କେ ଘଣ୍ଟେଶ୍ୱରୀ ମା ବୁଲି ଆନଛନ୍। ଆଉ ଏନ୍ତା ଚୈତ ମାସେ କିନି, ଚୈତ ମାସେ ଏନ୍ତା ସବୁ 8 ଦିନ ଏନ୍ତା ମହାପ୍ରଭୁ ଧରିକିରି ବୁଲାସନ୍, ଘଣ୍ଟେଶ୍ୱରୀ ମା ଆଉ ଶିବ ମହାପ୍ରଭୁ, ତ ମହାଦେବ ମହାପ୍ରଭୁ। ତ ସବୁ 8 ଦିନ ଧରିକିରି ମହାପ୍ରଭୁକୁ ବୁଲାସନ୍ ଆଉ ଘରେ ଘରେ ପୂଜା କରସନ୍ ସମସ୍ତେ। ତ ହେଥିଲାଗି ନା ଆଜିକା ଆମର୍ ଆଡ଼େ ଆଉଛନ୍ ବେଲେ କିନି, ହେଥିଲାଗି ମୁଇଁ ସବୁ ସଜବାଜ କରୁଛେଁ ଏଇଟା। ଆଉ ଏଇଟା ସବୁ ଫୁଲ୍ ଫୁଲା ତୁଲିକିରି କିନି ମାଲା ଗୋଟେ ଗୁନ୍ଥିସି ବୋଇଲି, ଆଉ ମହାଦେବ ମହାପ୍ରଭୁକୁ ଦେବାର୍ ଲାଗି ନା ମୁଇଁ ଏଇଟା ଅରଖ ମାଲା ଗୋଟେ ଗୁନ୍ଥୁଛେଁ। ଆଉ ସେ ନାନୀ ଘରକେ ଯିମି, ଆମର୍ ବାଟେ ତ ନାଇଁ କରୁ, ଆମେ ସେ ନାନୀ ଘର ବାଟେ କର୍ମୁ। ତ ତାକର୍ ଘରକେ ଯିମି, ତ ସେନ ପୂଜା କର୍ମୁ। ତ ଆଜିକା ଦେଖୁନ୍ କେତେ ଖରା କରୁଛେ। ଆଜିକା ବୋଲି ନାଇଁ, ହେଇଗଲାନ, ଦିନାଦେ ହେଇଗଲାନ ନା, ବହୁତ ଖରା କରୁଛେ। ଦେଖୁନ୍, ପୁରା 10:30 ହେଇଯିବା କି ନି, ବହୁତ ପୁରା ଚଚରି ଦଉଛେ ପୁରା ଖରା। ଆଉ ବାହାରକେ ବାହାରି ବି ନା ହେବାର୍କେ, ଏତେ ଖରା ବଢ଼ିଗଲାନ ଟିକେ ଯେ। ଆଉ ଆଜ୍ଞା ବି ଏଛେନ୍କା ଆସିଲେ, ତ ଖରାନୁ ଆସିଲେ ବେଲେ ନା ସେ ଟିକେ ଅଥା ହେଇଯାଇଛନ୍ ଆଉ ଶୋଇଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ସେ ପୂଜା ସାମାନ ନେବା ଲାଗି ନା ମୁଇଁ ସବୁ ସାମାନ ଜୁଗରି ସାରିଲିନ, ପୂଜାର ସାମାନ। ଆଜିକା ନା ଆମର୍ ଇନ ଘଣ୍ଟେଶ୍ୱରୀ ମହାପ୍ରଭୁ ଆସୁଛନ୍, ମା ଘଣ୍ଟେଶ୍ୱରୀ ଆସୁଛନ୍। ତ ବାଟେ ବାଟେ ସବୁ ଘରେ ଘରେ ପୂଜା କରସନ୍। ତ ହେଥିର୍ଲାଗି ମୁଇଁ ଫିର୍ ନା ଆମର୍ ଇ ଗଲିକେ ତ ଟିକେ ନା ଆସନ୍, ତ ଭିତରକେ ହେଇଯାଉଛେ କି ନି, ହେଥିର୍ଲାଗି ନା ଆସନ୍। ହେଥିର୍ଲାଗି ମୁଇଁ ସବୁ ସାମାନ ଜୁଗରି ସାରିଲିନ, ସେ ନାନୀ ଘରକେ ଯିମି ଏଛେନ୍କା, ଆଉ ସେନ ପୂଜା କର୍ମୁ ଏକାସାରି। ତ ପୂଜା ସାମାନ ତ ମୁଇଁ ସବୁ ରେଡ଼ି କରି ସାରିଲିନ, ଭରି ଭୁରା ଦେଲିନ। ଆଉ ଆମର୍ ଇ ଗଲି ଭିତରକେ ନା ଟିକେ ନାଇଁ ଆସନ୍ ଭିତରକେ ଟିକେ, ଆଉ ସବୁ ଯେତେ ପୂଜା ନେଇ ଦେସନ୍ ସିଆଡ଼େ, ଆଉ ସିଆଡ଼େ କରସନ୍। ତ ମୁଇଁ ବି ରେଡ଼ି ହେଇ ସାରିଲିନ, ଆଉ ଖାଲି ଯିବାର ଅଛି। ମହାପ୍ରଭୁ ନା ଘଣ୍ଟେଶ୍ୱରୀ ନା ଏଇଟା ଚୈତ ମାସେ ସମସ୍ତଙ୍କର ଘରକେ ଏଇଟା ବୁଲି ବୁଲି ପୂଜା ପାଏସନ୍। ତ ଚୈତ ମାସେ ଏନ୍ତା ସମସ୍ତେ ଘର ବାଟ ମୁହେଁ ମା'ଙ୍କେ ପୂଜା କରସନ୍। ତ ଆମେ ବି ଇନକେ ଆଇଲା ଗଲା ବର୍ଷ ବି କରିଥିଲୁ, ଆଉ ଏଥର ବି ଏଇଟା ଯାଉଛୁଁ କର୍ମୁ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଯଦି ବି ଭଲ୍ ଲାଗୁଛେ କି ନି, ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରିଦେବେ। ଆଉ ମୁଇଁ ରନ୍ଧାବଢ଼ା ବି କିନି ସାଇଲିନ ମାନେ ଭାତ ଆଉ ଖଟା ଟିକେ ଖାଲି କରିଦେଇଛେଁ, ଆଉ ଆସିଲେ କରମି ସେନୁ ପୂଜା, ଆଉ ଆଇଲେ ଭଜା ଟିକେ ଏନ୍ତା ଭାଜ୍ମି। ଆଉ ଟାଇମ୍ ଫିର୍ ହେଇଗଲାନ 11:30, କେତେବେଲେ ପୂଜା କରି ସାରମୁ ଆଇମୁ ଯେ କିଏ ଜାନିଛେ। ଫିର୍ ବି ଟାଇମ୍ ଲାଗିଯିବା ଲେଖା ଲାଗୁଛେ। ଯଦି ବି ଟାଇମ୍ ହେଇଗଲେ ନା ଆସିଲେ ଭଜା ଟିକେ ଖାଲି ଭାଜିଦେମି, ଆଉ କିଛି ବି କରେ ନା। ଭାତ ଆଉ ଖଟା ତ ହେଇଛେ, ପଖାଲ ଆଉ ଖଟା କରିଛେଁ। ଇଆଡ଼େ ପ୍ରୀତି ବି କାନ୍ଦୁଛେ କେତେ ଟିକେ ଯିମି ଯିମି ବୋଲିକି, ସେ ବି ଦେଖୁନ୍ ରେଡ଼ି ହେଇ ସାରିଲାନ। ହ୍ୟାଲୋ କହିଦେ ସାଙ୍ଗମାନେ। ଆମ ନିନି ବି ରେଡ଼ି ହେଇ ସାରିଦେଲାନ ନା ପ୍ରୀତି? ହଁ। ତ ଆମେ ନା ଏଛେନ୍କା ଯିମୁ, ବାବୁକେ କହୁଛେଁ ଯା ଗାଧବୁ ଯେ ଯିମା ଟିକେ ଧରିଲା ବୋଲଛେ। ଆଜ୍ଞା ତ ନାଇଁ ଯାନ୍, ଖରା ନୁ ଏଛେନ୍କା ଆଇଛନ୍ କି ନି, ତ ତାକୁ ଟିକେ ଭଲ୍ ନା ଲାଗ୍ବାର୍, ତ ସେ ଶୁଇଛନ୍। ମୁଇଁ ନାଇଁ ଯାଇପାରେ ବୋଲଛନ୍, ଖରା ଟିକେ ବେଶୀ ରହି ନାଇଁ ପାରବାର୍ କେ। ତ ଚାଲୁନ୍ ଫିର୍ ଯିମା। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ଘରକେ ପଲେଇ ଆଇଥିଲିନ, ଆଉ ଏଇଟା ନା ଦୁହି ଲୋକଟା ମିଶେଇକିରି ଏଇଟା ଭରେଇ ଦେଇଛୁଁ ଗୋଟେ ଠାନେ। ତ ନାନୀ ଘରଟା ଆଉ ମୋରଟା ଦୁଇଟା ଗୋଟେ ଠାନେ ଭରିକିରି ଏଇଟା ଦଉଛୁଁ। ଆଉ ଏଇଟା ଦେଖୁନ୍, ମହାପ୍ରଭୁକୁ ଦେବାର୍ ଲାଗି ଏଇଟା ତାକର୍ ଚୁନ୍ଦରୀ ଆଉ ଗାମଛା ଅଛି ଏଥି। ଆଉ ସବୁ ସଜବାଜ କରି ରଖିଦେଲୁନ, ହେନୁ ପୂଜା କରି ସାରିଲେ କିନି ତାପରେ ବାଟକେ ଆସବେ ଆମର୍ ଇନକେ। ତ ଏଇଟା ପ୍ରୀତିକେ ଦେଖୁନ୍, ଇନ ଖେଲୁଛେ ପ୍ରୀତି ଆରାମସେ। ଆଉ ନାନୀ ଏଇଟା ବସିଛନ୍, ଯାଇଥିଲେ ସେ ବି ପୂଜା ଦେଖି। ତ ପୂଜା ନଟା କରି ସାରିଲେ ବେଲେ କିନି ପଲେଇ ଆସିଲେ, ଆଉ ମୁଇଁ ବି ବାଟେ ଠିଆ ହେଇକି ଦେଖୁଥିଲି। ତ ଏଇଟା ଆମେ ସବୁ ଯେତେ ବହରଉଛୁଁ, ଏଇଟା ଟିକେ ଟିକେ ସବୁ ଯାହା ଅଛି।
ତ ସାଙ୍ଗମାନେ ଦେଖୁନ୍, ଏଇଟା ସବୁ ଯେତେ ବହରି ବୁରା ସାରିଦେଲୁନ, ଏଛେନକା ମହାପୁରୁ ଆସିବେ, ମା ଘଣ୍ଟେଶ୍ୱରୀ। ତ ବହୁତ ବଢ଼ିଆ ଲାଗୁଛେ ଆଉ ଏନ୍ତା ସବୁ ବର୍ଷ ଆଏସନ୍। ମୁଇଁ ତ କିନି ଏଇଟା ଆମର୍ ଇନ୍କେ ଆଇଲା ଦିନୁ ନା, ଏଇଟା 2 ବରଷ ହେଲାନ ଏଇଟା ପୂଜା ଦଉଛେ। ନହେଲେ ସେ କ୍ୱାର୍ଟର ନ ଥିଲା ବେଲେ କିନି ଆମର୍ ବାଟେ ପୁରା ହେନ୍ତା ସହଜ ନାଇଁ ଥାଇ ଦେବାର୍ ଲାଗି ପୂଜା। ହିଆଡ଼େ ବି ଯାଉଥିଲେ, ତ ହିଆଡ଼େ ଦେଇ ନାଇଁ ପାରତେ, ପଇସା ଖାଲି ଚଢ଼େଇ ଦଉଥିଲେ। ଆଉ ଏନ୍ତା ପୂଜା ପୂଜି ଏନ୍ତା ସବୁ ସାମାନ ଦେଇ ନାଇଁ ପାରତେ। ତ ଇନ୍କେ ଆଇଲା ଦିନୁ କିନି ମୁଇଁ ଏଇଟା ଗଲା ବର୍ଷ ହେଲାନ ଦଉଛେ ଏନ ପୂଜା ସାମାନ ଲେଖା। ତ ବହୁତ ଭଲ୍ ଲାଗୁଛେ ଆଉ ତ ଭଲ୍ ଲାଗଲା। ତ ମହାପ୍ରଭୁ ଆସନ୍ ସେନ ପୂଜା କରୁଛନ୍, ତ କରିସାରିଲେ ତାପରେ ଯାଇକରି ଇନ୍କେ ଆସିବେ। ଆଉ ମୋର୍ ଟୋଇଟା ନା ପୁରା ବସି ଯାଉଛେ, କଥା ବି ଲାଗି ନା ହେବାର୍କେ। ତ
ବିଶ୍ୱନାଥ ବାବା କି, ଛତର ବାଉତି କି।
ତ ସାଙ୍ଗମାନେ ଦେଖିଲେ, ଘଣ୍ଟେଶ୍ୱରୀ ମା'କେ ଆପଣମାନେ ବି ଦର୍ଶନ କରୁନ୍। ଆଉ ଏନ୍ତା ଘରେ ଘରେ ପୂଜା ପାଇସନ୍ ଯେ କିନି, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଆମେ ତ ମନ୍ଦିର୍କେ ଗଲେ ଦେଖିପାରୁଛେ ନା। ଆଉ ଏନ୍ତା ଚୈତ ମାସେ ଏନ୍ତା ସବୁ ବର୍ଷ କିନି ଚୈତ ମାସେ ଏନ୍ତା ବାହାରସନ୍ ଆଉ ମାସେ ବୁଲସନ୍, ସବୁଆଡ଼େ ଯାଏସନ୍, ଏଇଟା ପୂଜା ପାଇସନ୍। ଆଉ କିନି ଚୈତ ମାସେ ଯେନ୍ ଚୈତ ମାସେ ବୁଲସନ୍ କିନି, ପୁରା ପୁନି ଦିନ ଦିନେ କି 2 ଦିନ ଥିସି ଆଉ ସେନ୍କେ ଯାଏସନ୍ ଘଣ୍ଟେଶ୍ୱରୀ ନିକେ। ତ ହେନ ପୂଜା ଯାତ୍ରା ବି ହେସି ଚୈତ ପୁନି ଦିନ। ଆଉ ଏଇଟା ଦେଖୁନ୍, ପୂଜା ବି କରି ସାରିଥିଲେ ନ, ମୁଇଁ ଏଇଟା ପଲେଇ ଆଇଥିଲି ନ।
ନି ନି, ଆ ଜଲ୍ଦି। ଖରା ବହୁତ କଲାନ, ପୁରା ଗରମ ଲାଗିଯାଉଛି। ଦେଖୁନ୍, ଏଇଟା ମୁଇଁ ଭୋଗ ଭୁଗା ସବୁ ଧରିକିରି ଆସିଲିନ। ଆହୁରି ପୂଜା କରୁଛନ୍ ସମସ୍ତଙ୍କର ବାଟେ ମାନକେ। ଆଉ ଟୁର୍କୁ ଆରେ ଆରେ, କେନ୍ତା ଯାଏସି ରେ? ଏ ହାଇ ହାଇ ବୋଲେ ତ ତିତି। ହ୍ୟାଲୋ ସାଙ୍ଗମାନେ କହିଦେ।
ଧର, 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 ମାମାକେ ଧର।
ତ ସାଙ୍ଗମାନେ, ମୋର୍ ଆସ୍ବାର୍କେ ହେଇଯାଇଥିଲା ନ 1:30। ତ ମୁଇଁ ଖାଇ ପିଇକିରି ଆଉ କିନି ଭିଡ଼ିଓ ନା କରି, ସିଧା ଏଇଟା 5:30 ବଜେ ଭିଡ଼ିଓ କରିଛେ। ତ ଏଇଟା ନା ଆମେ ଚାଲି ବାହାରିଥିଲୁ ଆଉ ବେଲବୁଡ଼େ ନା ବେଲହୁକା ଏନ୍ତା ଟିକେ ଟିକେ 5:30 ବଜେ ଆମେ ବାହାରସୁଁ ଚାଲି ଟିକେ। ତ ମୁଇଁ ପ୍ରୀତିକେ ଧରିକିରି ଆସିଥିଲି, ତ ଜହ ଦୂର ନାଇଁ ଯାଇ। ଆଉ ଏଇଟା ଦେଖୁନ୍, କେତନି କେତେ ପୁରା ପବନ ଦଉଥିଲା। ତ ଫିର୍ ଆମେ ଅଧା ଦୂର ଗଲୁ ଆଉ ଏଇଟା ପଲେଇ ଆସିଲୁ। ତ ହେନ୍ତା ପବନ ଦେଲେ ଟିକେ ଜହ ଦୂର ଯିବାର୍କେ ଭଲ୍ ନା ଲାଗେ, ତ ଆମେ ଛୁଆ ଧରିକି ଯାଇ ନା ହୁଏ। ତ ଏଇଟା ଦେଖୁନ୍, ଆମେ ତିନି ଲୋକ, ସେ ନାନୀ ଆଉ ଆମର ପାଖେ ଯେନ୍ ଅଛନ୍ ସେ ନାନୀ ଆଉ ମୁଇଁ କିରି ଏଇଟା ଚାଲି ବାହାରିଥିଲୁ। ଆଉ ଏଇଟା ଦେଖୁନ୍, କେତେ ପବନ ଦଉଛେ ଯେ ବାଦଲିଆ ବାଦଲିଆ କରୁଥିଲା, ବଢ଼ିଆ ଲାଗୁଥିଲା ପୁରା। ତ ନିନିକେ ଧରିଥିଲି ବେଲେ ନା ଜହ ଦୂର ନାଇଁ ଯାଇ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ବି ଭଲ୍ ଲାଗଲା କିନି ଲାଇକ୍, ସବସ୍କ୍ରାଇବ୍ କରବାରଟା ବିଲକୁଲ ନା ଭୁଲବେ, କରିଦେବେ। ତାହେଲେ ଫିର୍ ରଖୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।